ତିନି ଦଳ, ଏଇଟା ତିନି ଦଳ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ହେଉଛି। ବିଜେଡି ଚାହିଁବ ତାର ନିଜ ଆସନକୁ ବଜାୟ ରଖିବା ପାଇଁ। ବିଜେପି ଚାହୁଁଛି ସରକାର ଯେହେତୁ ଅଛି, ସେ କ୍ଷମତାଟା ସେଇଟାକୁ ସିଟ୍ଟାକୁ ଛଡ଼େଇ ଆଣିବ। କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଗତ ନିର୍ବାଚନରେ ଯେହେତୁ ଦ୍ୱିତୀୟ ସ୍ଥାନରେ ଥିଲେ, ସେ ମଧ୍ୟ ଚାହିଁବେ ତାଙ୍କର ବିଜୟ ଲାଭ କରିବା ପାଇଁ। ତେଣୁ ଏଭଳି ଗୋଟେ ଗୋଳିଆ ପରିସ୍ଥିତିରେ ସେଠି ଆକ୍ଚୁଆଲି ଦେଖନ୍ତୁ, ତିନି ଦଳରେ ପ୍ରାର୍ଥୀ ନିଜ ଦଳରୁ ପାଇଲେନି। କଥା ହେଉଛି ନିଜ ଦଳରୁ ମାନେ ନୂଆପଡ଼ାରୁ, ହଁ, କିଏ ନୂଆପଡ଼ାରୁ ପାଇଲାନି, କିଏ ଦଳରୁ ପାଇଲାନି। ନୂଆପଡ଼ାରେ ସବୁ ନୂଆ ମୁହଁ ସବୁ ଦଳରେ। ଆପଣ ଦେଖନ୍ତୁ, ବିଜେପିରେ ସେ ବିଜେଡିରୁ ଉଧାର ଆଣିଲେ, କଂଗ୍ରେସରେ ଯିଏ ସ୍ୱାଧୀନ ଥିଲା ତାକୁ ଆଣିକି ଦେଲେ। ଅବଶ୍ୟ ସେ ଦଳରେ ଆଗରୁ ଥିଲା, ବିରୋଧ କରିକି ସ୍ୱାଧୀନ ଠିଆ ହେଇଥିଲେ, ତାଙ୍କୁ ଆଣିଲେ। ବିଜେଡିରେ ବିଜେ ସେ ଆଣିକିରି ପଦ୍ମପୁରରୁ ଆଣିକି ଥୋଇଲେ। ତେଣୁ ଜିନିଷ ହଉଛି, ତେଣୁ ନୂଆପଡ଼ାର ଯୋଉ ବାସିନ୍ଦା, ତିନି ଦଳର ଯୋଉ ଭୋଟର ବର୍ତ୍ତମାନ କନଫ୍ୟୁଜ। କାରଣ ବିଜେପି କର୍ମୀମାନେ ଗତ ଥର ଢୋଲକିଆ ବିରୁଦ୍ଧରେ ଲଢୁଥିଲେ, ତେଣୁ ଏବେ ଢୋଲକିଆଙ୍କ ପୁଅଙ୍କ ପାଇଁ ସେମାନେ ପ୍ରଚାର କରିବେ। କଂଗ୍ରେସର ଯୋଉ କର୍ମୀମାନେ, ସେମାନେ ବିଜେଡି ବିରୁଦ୍ଧରେ ଲଢୁଥିଲେ, ବିଜେପି ବିରୁଦ୍ଧରେ ଲଢୁଥିଲେ, ଆଉ ୟାଙ୍କ ବିରୁଦ୍ଧରେ ମଧ୍ୟ କାହାର ଘାସିରାମ ଯେହେତୁ ସ୍ୱାଧୀନ ଠିଆ ହେଇଥିଲେ, ତାଙ୍କ ବିରୁଦ୍ଧରେ ଲଢୁଥିଲେ, ସେମାନେ ଏବେ ତାଙ୍କୁ କଂଗ୍ରେସ କର୍ମୀ ତାଙ୍କ ପାଇଁ ପ୍ରଚାର କରିବେ। ବିଜେପିର ଯିଏ ତାଙ୍କର ମାନେ ବର୍ତ୍ତମାନ ତାଙ୍କ ଦଳ ଭିତରେ ପାଞ୍ଚ ପାଞ୍ଚଟା ପ୍ରାର୍ଥୀ ଥାଉ ଥାଉ ଜଣେ ଲୋକକୁ ବାହାରକୁ ଆଣିକିରି ଯୋଉମାନେ ଯୋଉ ଲୋକ ବିରୁଦ୍ଧରେ ଲଢୁଥିଲେ ସେଇ ଲୋକର ପୁଅ ପାଇଁ ସମସ୍ତେ ପ୍ରଚାର କରିବେ। ଏଭଳି ଗୋଟେ ଅସ୍ୱାଭାବିକ ଅବସ୍ଥା ନୂଆପଡ଼ା ଭୋଟର ବା କର୍ମୀ, ଏଇଟା ଖାସ କରି କର୍ମୀ, ଦଳୀୟ କର୍ମୀଙ୍କର ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରେ ଦେଇକି ସେମାନେ ଗତି କରୁଛନ୍ତି। ତାପରେ ସେଇଠି ହଉଛି ଫ୍ୟାକ୍ଟର ହଉଛି ବଡ ବଡ ଗୋଟେ ହଉଛି ଆପଣଙ୍କର ଆଦିବାସୀ ଭୋଟ, ସେଠି ହଉଛି ଗୋଟେ ଆପଣଙ୍କର ଯାଦବ ଭୋଟ, ଏ ତ ବିଭିନ୍ନ ଫ୍ୟାକ୍ଟର୍ସ ବି ରହିଛି। ଏବେ ଆମେ ଏହାର ଆକଳନ କରିବାଟା ସହଜ ସୁବିଧା ଠିକ ହବ ନାହିଁ। କାହିଁକି ଯେ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଚୂଡ଼ାନ୍ତ ବା ହେଇକିରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ, ହଁ, ଆପଣ ଦେଖିବେ କିଛି ଆଦିବାସୀ ବି ପ୍ରାର୍ଥୀ ହେଇଛନ୍ତି, କିଛି ଦଳିତ ପ୍ରାର୍ଥୀ ହେଇଛନ୍ତି, କିଛି ଅନ୍ୟ ବର୍ଗର ପ୍ରାର୍ଥୀ ହେଇଛନ୍ତି। କାହାକୁ କିଏ ଠିଆ କରେଇଛି ବା ସେମାନେ ନିଜ ଇଏରେ ଠିଆ ହେଇଛନ୍ତି ନା କାହାଠୁ ଫଣ୍ଡିଂରେ ଠିଆ ହେଇଛନ୍ତି, କାହାର ଭୋଟ ଡିଭାଇଡ କରିବା ପାଇଁ କିଏ ଠିଆ ହେଇଛି, ଏ ସମସ୍ତ ସମୀକରଣକୁ ଆପଣ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହେଲା ପରେ ଆମେ ତାକୁ ନେଇକିରି ବିଶ୍ଳେଷଣ କରିପାରିଲେ କରିପାରିବା। କିନ୍ତୁ ଏବେ ଯେହେତୁ ପ୍ରାର୍ଥୀପତ୍ର ଆଜି ଦେଖନ୍ତୁ, କଂଗ୍ରେସର ପ୍ରାର୍ଥୀଙ୍କ ବିରୁଦ୍ଧରେ ଗୋଟେ ଆଫିଡେଭିଟକୁ ନେଇକିରି ଗୋଟେ ଆସିଛି, ସତ୍ୟପାଠରେ ଗୋଟେ ମିଥ୍ୟା ତଥ୍ୟ ଦେଇଛନ୍ତି ବୋଲିକିରି, ତାକୁ ବି ଆଜି ଏଇ ଯୋଉ ପ୍ରାର୍ଥୀପତ୍ର ଯଦି ସେ ମିଥ୍ୟା ତଥ୍ୟ ଦେଇଥିବେ, ତେବେ ତାଙ୍କର ଏଇ ଯୋଉ ନାକ ଯୋଉ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ନାକଚ ହେଇଯିବ, ବୁଝିପାରୁଛନ୍ତି ତ? କିନ୍ତୁ ସିଏ କହିବା କଥା ମୁଁ ସବୁ ତଥ୍ୟ ସତ୍ୟ ଦେଇଛି, ଠିକ ଦେଇଛି। ତେଣୁ ଏ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତ୍ୟାଭିଯୋଗର ପର୍ବ ଭିତରେ ଏବେ ବର୍ତ୍ତମାନ ନୂଆପଡ଼ାର ରାଜନୀତି ବର୍ତ୍ତମାନ ସରଗରମ ହେଇଛି। ତିନି ଦଳର କର୍ମୀ ଅନିଶ୍ଚିତତା ଭିତରେ ବି ଅଛନ୍ତି, ଅସ୍ୱାଭାବିକ ପରିସ୍ଥିତିରେ ଅଛନ୍ତି। ମୁଖ୍ୟତଃ ଯେହେତୁ ଶାସକ ଦଳ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ତାର ସବୁଠୁ ବଡ଼ ଆଡଭାଣ୍ଟେଜ ରହୁଛି ସେମାନେ କ୍ଷମତାରେ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଇଜି ଗୋ ହେଇପାରିବ ବୋଲି ସେମାନେ ଭାବୁଛନ୍ତି। ତା ମାନେ ନୁହଁ ଯେ ବିଜେପି ଆଜି ତାରିଖରେ ଜିତିକି ଅଛି, ସେୟା ନୁହଁ। ସବୁ ଦଳ ସେମାନଙ୍କର ଆପ୍ରାଣ ଉଦ୍ୟମ ଚଳେଇଛନ୍ତି, ଲଢ଼େଇ ଜାରି ରଖିଛନ୍ତି। ଆପଣଙ୍କର ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହେଲା ପରେ ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ସେମାନେ କେତେ ଭୋଟ କାହାର ଭାଙ୍ଗିବେ, କେତେ କିଏ କାହା ଭୋଟ ଭାଙ୍ଗିବେ, ଏ ସମସ୍ତ ଦିଗକୁ ଅନୁଶୀଳନ କଲେ ଆମେ ଗୋଟେ ଆଭାସୀ ମାନେ ଗୋଟେ ହାଲକା ଚିତ୍ର କିଛି ପାଇପାରିବା ଆପଣଙ୍କ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ଘୋଷଣା ପରେ।